ତାପରେ ଲୋକ ଭାବିଥିବେ କ'ଣ ନା ହେଉଛି ଇଏ ଖାଲି ବୋଧେ ବାହାରର ଖାଲି ଖାଆନ୍ତି ଆଉ ପୁରା ମାନେ ହାଇଫାଇ ଆଉ। ତାପରେ ଏବେ ଚାଲିଛି ଆମର ଓଉ ଝୋଳ, ଓଉ ସାରୁ ଝୋଳ, ଶୁଖୁଆ ଭଜା, ଚିଙ୍ଗୁଡ଼ି ଓଉ ଆଳୁ ଝୋଳ। ତାପରେ ନାରୀ ପିଓରଲି ଦେଶୀ ଗାଁ ଛୁଆ ଅଛି।
ଆଉ ସବୁବେଳେ ସେ ଚିକେନ ମଟନ କ'ଣ ଭଲ ଲାଗେ?
Good morning friends and welcome back to my channel. ତ ଆଜି ମୋ ଦେହ ଟିକେ ଭଲ ଅଛି, ମାନେ କାଲିଠୁ ଅପେକ୍ଷା, କାଲି ତା ପୂର୍ବଦିନ 2 ଦିନ ଅପେକ୍ଷା ଆଜି ଟିକେ ଦେହ ଭଲ ଅଛି। ତ ଆଜି ମୁଁ ବ୍ଲଗ୍ ଆରମ୍ଭ କରିବା ଷ୍ଟାର୍ଟ କଲି, ମାନେ ଆରମ୍ଭ କଲି। ତ ଆଜି ଆମର କ'ଣ ଖାଇବା ହେଉଛି, ଘରେ କ'ଣ କେମିତି ସବୁ ଚାଲିଛି, ଟିକେ ଟିକେ ଆପଣମାନଙ୍କୁ ଦେଖେଇବି ଯେତିକି ପାରିବି ଆଜି। ତ ଭଲ ଲାଗୁଛି ଯେହେତୁ ଦେହ, କାହିଁ ବସିବା। ଚାଲ ଏବେ ମାମୁଁକୁ ଏବେ ମୁଁ ଶୋଇଦେବି, ତାପରେ କ'ଣ କରାହେଉଛି ସବୁ ଦେଖିବା। ଚାଲନ୍ତୁ। ନମସ୍କାର। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବି ଯାହାର ନାଁ ହେଲା ପଙ୍ଖୁରୀ ଆପ୍। ସ୍ପେଶାଲି ଏଇଟା ଆମ ଲେଡ଼ିଜ୍ମାନଙ୍କ ଉପରେ। ତ ୟାର ଟ୍ୟାଗ୍ ଲାଇନ୍ ହେଉଛି "Women community to know, glow and grow." So inspiring ନା? ସବୁବେଳେ ଆମମାନଙ୍କ ମନରେ ଥାଏ ଆମେ କେମିତି ଭଲ ଗେଟଅପ୍ ନେବା, ମେକଅପ୍ ନେବା, ହେୟାର ଷ୍ଟାଇଲ୍ କରିବା, ଆଉ ଏସବୁକୁ ନେଇକି ଆମ ମନରେ ବହୁତ ସାରା କୋଶ୍ଚିନ୍ ଥାଏ। ଆଉ ଏସବୁର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇପାରିବେ କେବଳ ଏଇ ଆପ୍ରେ, ପଙ୍ଖୁରୀ ଆପ୍ରେ। ତ ଏଥିରେ ବହୁତ ସ୍ପେଶାଲ ଏକ୍ସପର୍ଟସ୍ ମାନେ ଅଛନ୍ତି ଯେଉଁମାନେ ଆପଣମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ଯେମିତିକି ଆପଣମାନେ ଯଦି ପଚାରିବାକୁ ଚାହୁଁଥିବେ ଫେସ୍ରେ କେଉଁ କ୍ରିମ୍ ଲଗାଇଲେ ଆକ୍ନିସ୍ ହେବନି, ତ ଆପଣମାନେ ସେ ସବୁକୁ ବି ପଚାରିକି ଇମିଡ଼ିଏଟଲି ଆପଣମାନେ ଆନ୍ସର୍ ପାଇପାରିବେ। ଇଭେନ୍ ଏ ଆପ୍ ବି ଆପଣମାନଙ୍କୁ ମେଟେରିଆଲ୍ସ ଯୋଗାଇ ପାରିବ, ଯେମିତିକି ବ୍ୟୁଟି ପାଇଁ ହେଲା, ହେୟାର ଷ୍ଟାଇଲ୍ ପାଇଁ ହେଲା, ତା ସହିତ ସାମ୍ପୁ, ସୋପ୍ ଏସବୁ ଆପଣମାନେ ଘରେ ରହିକି ବନେଇ ପାରିବେ ଏଇ ଆପ୍ ଦ୍ୱାରା। ତ ୟା ପାଇଁ ସ୍ପେଶାଲ୍ କ୍ଲାସ୍ ବି ଦିଆହେଉଛି, ମାଷ୍ଟର କ୍ଲାସେସ୍। ଆପଣମାନେ ଯଦି କ୍ଲାସ୍ ବି ମିସ୍ କରିଯାଉଛନ୍ତି, ତାହେଲେ ଆପଣମାନେ ମୋଟେ ବି ଟେନସନ୍ ନିଅନ୍ତୁନି, କାହିଁକି ନା ଆପଣମାନେ ରେକର୍ଡ଼ିଂ ବି ଚେକ୍ କରିପାରିବେ। ତ ଏତେ ସବୁ ସୁବିଧା ଏଇଠି ହିଁ ଆଭେଲେବୁଲ୍ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ, ମୋଟେ ବି ଡେରି କରନ୍ତୁନି ପଙ୍ଖୁରୀ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଆଉ ତୁ ଜାଣିଛୁ ମ?
ମୁଁ ଜାଣିନି, ଠାକୁର ଜାଣିନି, ଠାକୁର।
ଏଇଲେ।
ଓଉ ଆଳୁ ତରକାରୀ ହବ।
ହଁ, କଷିଦେବୁ ବାସ୍, ସଇଲା ସେତିକି।
ମୁଁ ଜାଣିନି।
ମୁଁ ତମକୁ ଆଳୁ ଭାଜିକି ଦେଇଦେବି। ଓଉ ସିଝେଇକି ଦେଇଦେବି। ହେଲା। ତମେ ଯେମିତି ମସଲା, ଯେମିତି ମାଛ ତରକାରୀ ହେବା କରୁଛ, ମସଲା ଖରଡ଼ିକି, ସୋରିଷ ମସଲା ସେମିତି ଖରଡ଼ିକିରି ଓଉ ଆଳୁ ସବୁ ପକେଇକି ସେମିତି ଖରଡ଼ିକି ଚିଙ୍ଗୁଡ଼ି ପକେଇକି ଖରଡ଼ିବ ଆଉ।
ବାସ୍ ସରିଲା ସେତିକି କାମ, ସେତିକି।
ଆଉ ତାହେଲେ ମୋର କିଛି କାମ ନାହିଁ ତାହେଲେ?
ତମର କିଛି କାମ ନାହିଁ, ତମର ଅଛି ଟିକେ।
ତୁ ଟିକେ ମସଲା କଷିଦେବୁ ଆଉ।
ତମ ହାତଟା ଟିକେ
ହଁ, ତୁ ମସଲା କଷିଦେବୁ, ହାତ ଟିକେ ବାସ୍ନା ଅଛି ତ, ମସଲା କଷିଦେଲେ ଟିକେ ଭଲ ଲାଗିବ। ଆଚ୍ଛା, କେତେବେଳେ ଆସିବ ବର୍ଷା ଦିଦି ସେ?
ଏବେ ତ ମୋର ହେଇଗଲାଣି, ମୋ ବାଟିଲାନି ଆଉ।
ସରିଗଲାଣି ତମର ତ? ଆଁ ନାଇଁ, ବର୍ଷା ଦିଦି କାମ
ଚିଙ୍ଗୁଡ଼ି ଭଜା ହେଇନି, ଆଳୁ ଭଜା ହେଇନି, ଓଉ କଟା ହେଇନି, ସବୁ ହେଇଗଲାଣି। ଆଉ ଅଧଘଣ୍ଟା ମିନିମମ୍ ଲାଗିବ।
ହଉ।
ଅଧଘଣ୍ଟା ମୁଁ ରୋଷେଇ କରିଦେଇ ପଳେଇ ଯିବି।
ହଉ। ନା, ଆମର କରେଣ୍ଟ ନାହିଁ, ମାନେ ଅଛି ମଧ୍ୟ, ମାନେ ଇନଭର୍ଟରରେ ଚାଲିଛି, ତ ସେଥିପାଇଁ ବିଜୁଳି ଶକ୍ତି ବଞ୍ଚାଉଛୁ ଆମେ।
ପତା ଚଳି କଣ କହୁଛି, ଆମର ଲାଇନ୍ ଅଛି।
ଆମର ତ ନାହିଁ କରେଣ୍ଟ। ନନା କୁଆଡ଼େ ଟିକେ ଗଲା କାମରେ, ମୁଁ ଟିକେ ହେଲ୍ପ କରିଦେଉଛି। ଆଉ ମୁଁ ସବୁବେଳେ ଆସିଷ୍ଟାଣ୍ଟ।
କେତେବେଳେ କି?
ନା, ସେପଟୁ ଗଲା, କ'ଣ କାମ ଅଛି ଟିକେ।
କେତେବେଳେ ଆସିବ?
ଆସିବ ସାଙ୍ଗେ ସାଙ୍ଗେ, 2 ମିନିଟ୍ରେ ଆସିବ। ସେପଟେ କ'ଣ କାମ କରୁଛି। ଚିଙ୍ଗୁଡ଼ି ଏବେ ଚାଲିଛି, ଏପଟେ କୋବି ଭଜା, ଭାତ ବସିଛି, କାହିଁକିନା କରେଣ୍ଟ ଯେହେତୁ ନାହିଁ ଆଉ ଆମର କ'ଣ ହେଉଛି, ଗ୍ୟାସ୍ରେ ସବୁ ଚାଲିଛି। ଆଉ ଇଣ୍ଡକ୍ସନରେ ନହେଲେ ଭାତଟା ସବୁବେଳେ ବସିଯାଏ। ହଉ। ହଉ, ଗରମ ପାଣି, ଲୁଣ ହଳଦୀ ପଡ଼ିଛି ନା ଏଥିରେ? ଲୁଣ ହଳଦୀ ପଡ଼ିକି ଏବେ ଫୁଟା ହେଇଯିବ ଟିକେ ସମୟ।
ଦେଲା କର।
ଆମର କଡ଼ା ଚେଞ୍ଜ ହେଇଗଲା, କାହିଁକି ନା ଆଉ ଝୋଳ ବହୁତ ହେବ। ଏଇଟା ଟିକେ ଛୋଟ ଅଛି, ସିଲଭରଟା ଟିକେ ବେଶୀ ବଡ଼ ଅଛି, ସେଥିପାଇଁ ଏଇ କଡ଼େଇରେ।
ଏଇଟା ହବନି ତ, ସେଇ ଯୋଗୁ ବଡ଼ କଡ଼େଇଟା। କିଛି କଡ଼େଇଟାରେ ହବନି, ମୁଁ ଟିକେ ତରକାରୀ ନେବି ଖାଇବାକୁ।
ସୋରିଷ ମସଲା। ଟମାଟୋ ପଡ଼ି ସାରିଛି ଏବେ ଏଥିରେ। ମୋର ରୋଷେଇ ଅଧା କମ୍ପ୍ଲିଟ୍ ହେଇଗଲାଣି, ମାନେ ଚିଙ୍ଗୁଡ଼ି ତରକାରୀ ହେଇଗଲାଣି, ବଟ୍ ମୋ ଝିଅକୁ ଗାଧେଇ, ସରି, ଝିଅକୁ ଖୁଆଇ ଦେଉଥିଲି, କିନ୍ତୁ ତା ଭିତରେ ଇଏ କରିଦେଲା ରୋଷେଇ, ମୁଁ ଦେଖେଇ ପାରିଲିନି। ତୁ କ'ଣ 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 ପକେଇଲୁ ସେଥିରେ ସବୁ? ଆଁ, କ'ଣ କ'ଣ ସବୁ ପକେଇଦେଲୁ?
ଆଉ ଗୋଟେ ଜିନିଷ ଦିଆ ହେଇନି।
କ'ଣ?
ଛୁଙ୍କ, ରସୁଣ ଛୁଙ୍କ।
ରସୁଣ ଛୁଙ୍କ। କିନ୍ତୁ ଏଥିରେ ଟମାଟୋ ଯେମିତି ଦେଖେଇଥିଲି, ଟମାଟୋ କଷିଲା ପରେ ଆଳୁ ଭାଜିକି ପକେଇଦେଲୁ ନା? ଆଳୁ ଭଜା ଆଉ ଓଉ ସିଝା ହେଇକି ରଖିଥିଲା, ତାକୁ ପକେଇଦେଲା। ତାପରେ ଏବେ ପାଣି ଦେଇଦେଇଛି, କିଛି ସମୟ ଫୁଟିବ, ତାପରେ ଛୁଙ୍କ ଦିଆହବ, ମେନ୍ ଛୁଙ୍କ। ତାପରେ ମେନ୍ ଛୁଙ୍କ ଦିଆଯିବ। ଏତିକି ମୁଁ ମିସ୍ କରିଗଲି, କାହିଁକିନା ମୁଁ ଝିଅକୁ ଖୁଆଉଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, ସେଥିପାଇଁ ମୁଁ ଝିଅକୁ ପଳେଇଲି ଖୁଆଇବା ପାଇଁ, ବହୁତ ଲେଟ୍ ହେଇଗଲା। ଏ ଫୁଟିବ ଟିକେ ସମୟ, ଏ ଟିକେ ସମୟ ଫୁଟିବ, ବହୁତ ସମୟ ଫୁଟିବ। ତାହେଲେ ଘୋଡ଼େଇ ଦେବା କି? ଘୋଡ଼େଇ ଦେବା ଟିକେ ତ।
ଚିଙ୍ଗୁଡ଼ି ପକେଇ ପକେଇ।
ଏବେ ପକେଇବୁ?
ହଁ।
ଆଚ୍ଛା, ଘୋଡ଼ଣୀଟା ଭିତରେ ଅଛି ନାଇଁ କି? ଓଲୋ ଓଲୋ, ପକେଇ ଦେବା ଚିଙ୍ଗୁଡ଼ି। ନାନୀ ଡାକିବା, କେତେ ରଖିବାକୁ ପଡ଼ିବ କହିଛି, କେତେ ରଖିବା ପାଇଁ?
ଅଧା ଏତିକି ଖଣ୍ଡ, ଏତିକି ପକେଇଦେ।
କୋଉ ପଟଟା? ଏଇ ପଟଟା ପକା ହବ, ସେଟା ରଖା ହବ। ଆଚ୍ଛା, ହଁ, ଏଇଟା ପକା ହବ ତ। ହଉ, ଚିଙ୍ଗୁଡ଼ି ପକା ହେଇନି ଏପର୍ଯ୍ୟନ୍ତ। ଓଲୋ ଓଲୋ ଓଲୋ।
ଏପଟେ ଥାଉ।
ହୁଁ, ସେ ଆଉ ଟିକେ ଭଜା ହବ ନୁହେଁ କି? ଭଜା ହେଇକି ଖିଆ ହବ। ପକେଇ ଦଉଛି ଚିଙ୍ଗୁଡ଼ି ତ। ହଁ।
ମସଲା ପଇଲାନି ବା ମୋବାଇଲ ମସଲା ପଇଲାନି, ଖରାପ ହେଇଯିବ।
ଖରାପ ହେଇଯାଉ ମୋବାଇଲ ମୋର, ଆଉ ନୂଆ କିଣିବି।
ଏବେ ଘୋଡ଼େଇ ଦେ କିଛି ସମୟ। ହଁ, ଲୁଣ କେତେ ପକେଇଛି?
ମାସ ଭିତରେ ଭାଇନା କେତେ ଟଙ୍କା ଖର୍ଚ୍ଚ?
ହଁ ପରା, ପଇସା ଇନକମ୍ କରୁଛ, କ'ଣ କରିବ? ମାନେ କିଛି ଆଣିବନି ନା? କେତେ ଭଲ ଦେଖ।
କହିଲେ ନ ଡିମାଣ୍ଡ ଆଉ ଯୋଉ ଇଏ
କିଏ?
ଭାଉଜ କିଛି ଆଣିବନି, ତା ଘରୁ କାହିଁ ଆଣିବ, କାହିଁ କହିବ କାହିଁକି?
ବାସ୍।
ମୋ ଘର ଦ୍ୱାର ମୁଁ ସଜେଇଦେବି।
ବାସ୍, କେତେ ଭଲ କଥା, ଭଲ ଚିନ୍ତାଧାରା। ସବୁ ପୁଅମାନଙ୍କ ମୁଣ୍ଡରେ ଏଇ ଜିନିଷ ରହିବା ଦରକାର।
ହଁ, ସବୁ ପୁଅମାନେ ଖାଲି ରହିବେ, କହିବେ ତମେ କାହିଁ ଆଣିନ ବୋପା ଘରୁ ଦିନେ।
ଓଲୋ, କ'ଣ?
ଶ୍ୱଶୁର ଘର ସମ୍ପତ୍ତି କି ଅନେଇକି ଥିବେ।
ଏବେ ତରକାରୀ ଫୁଟିବ ଆମର, ତାପରେ ଶେଷ ଛୁଙ୍କ ଦିଆହବ। ମଝିରେ ମୁଁ ଗାୟବ ହେଇଗଲି।
ଦେଖୁଛ, ଡିମାଣ୍ଡ ଆଣୁନାହାନ୍ତି, 10,000 5,000 ବାକି ଥିଲେ ମାରି ଦଉଛନ୍ତି।
ହଁ ପରା।
ମାରିଦଉନାହାନ୍ତି ଝିଅମାନଙ୍କୁ? ବାହାଘର ହେଇଥିବ 15 ଦିନ, ମାସେ, 2 ମାସ, 6 ମାସ, ଏମିତି ମାରିକି ଫୋପାଡ଼ି ଦଉଛନ୍ତି।
ହଁ।
ଲୋକେ ଯୋଉ ତମ କେନ୍ଦ୍ରାପଡ଼ା ଜାଳିଦେଲେ ବୋହୂଟାକୁ। ନା ଆଉ କଣ ତମ କହୁଛ, ଆଜିକାଲି ଯୁଗରେ ଆଉ କଣ ଝିଅ ବାହାଘର କରିବେ ତୋର।
ହୁଁ, ଫୁଟିଲା, ଫୁଟିଗଲାଣି ଟିକେ। ଫୁଟିଗଲାଣି। ଝୋଳ ଏତିକି ଥାଉ। ଆଁ, ସିଝି ଯାଇଛି ତ?
ନା।
ଆଳୁ ସିଝିନି? ଆଳୁ ବା ଭଜା ହେଇଥିଲା। ଆଳୁ ବା ଭାଜି ହେଇଯାଇଥିଲା।
ଆଳୁ ଭାଜି ମୁଁ ଦେଇକି ଭାଜେ, ମୁଁ ଭାଜିକି ପକାଏ।
ହଁ।
ଟାଇମ୍ ଲାଗେ ସିଝିବାକୁ। ଖଟାଟା କରୁଛି ନା, ଟାଇମ୍ ଲାଗେନି।
ଫୁଟିଗଲା।
ସେମ୍ ସାଙ୍ଗେ।
ସିମ୍ରେ?
ସିମ୍ରେ ସିଝିବା ଦରକାର।
ଛୁଙ୍କ।
ସିଝିବା ଦରକାର।
ଆମର ଖତମ ହେଇନି ଏପର୍ଯ୍ୟନ୍ତ, ଖତମ ହେଇନି ଏପର୍ଯ୍ୟନ୍ତ। ଏବେ ଲାଷ୍ଟ ଛୁଙ୍କ। ଆଉ ଟିକେ ପାଣି।
ଆରେ 10 ମିନିଟ୍ ଫୁଟିଯିବ।
ଆରେ ବାବା, ହଉ ଫୁଟୁ। ଆଉ କଣ ଘୋଡ଼େଇ ଦଉଛି ନା?
ଛୁଙ୍କ ମାରିଦେ।
ଛୁଙ୍କ ମାରିବି ତ ଏବେ? ହଉ, ଶେଷ ଛୁଙ୍କ।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଓଉ ଚିଙ୍ଗୁଡ଼ି ଝୋଳ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏତେ ଟେଷ୍ଟି ବି ଲାଗିବ, ଭାତ ସାଙ୍ଗେ ସାଙ୍ଗେ ଉଠିଯିବ ସବୁ। ଓଇ, ତରକାରୀ ଟେଷ୍ଟି।
ୟୁନିକ୍।
ୟୁନିକ୍।
ଚିଙ୍ଗୁଡ଼ି ଓଉ ଆଳୁ ଝୋଳ, ସୋରିଷ ମସଲା ବଢ଼ିଆ।
ତୁ ଖାଉଛୁ, ଝିଅ, ତୋତେ ଭଲ ଲାଗୁଛି? ଆଁ, ଓଇ ଓଇ।
ପୁରା ଗାଁ କଥା ମନେ, ପୁରା ଗାଁ କଥା ମନେ ପକେଇଲା ଚିଙ୍ଗୁଡ଼ି ଓଉ ଝୋଳ।
ଭଲ ଲାଗୁଛି?
ସତ, ପୁରା ଗାଁ ଛୋଟବେଳେ ଏମିତି
ଏ ଜେଜେମା ଏଇଟା ଭଲ କରେନି?
ବଢ଼ିଆ ଲାଗେ, ଭଲ ଲାଗୁଛି, ଠିକ ଅଛି।
ଭାତ ଭଲ କରିଛି।
ହଁ, ଟିକେ ରଖିଥା ଇଏରେ ପୁରେଇକିରି, କଣ କର, ଟିଫିନରେ ପୁରେଇ ଟିକେ ନା ଲୁଚେଇକି
ହଁ, ସେଦିନ ଓଉ ତରକାରୀ ସେ ଖାଇ ପାରୁଥିଲା, ଖଟା ଲାଗୁଥିଲା।
ଟିକେ ରଖିଥା, ଆସିବ କାଲି ଖାଇ ଯେତେବେଳେ ଆସିବ। ଭଲ ହେଇଛି, ମାନେ ଟେଷ୍ଟ ମାନେ ଅଲଗା ଗୋଟେ, ମାନେ ଆମେ ଯୋଉ ଡେଲି ଲାଇଫ ଅପେକ୍ଷା ଆମେ ଯୋଉ ଏଇ ଯୋଉ ଭୁବନେଶ୍ୱର ଲାଇଫରୁ
ମାନେ ଏଇ ଯୋଉ ଚିକେନ ମଟନ ଠୁ ଟିକେ
ଇଏ ଆମ ମସଲା ମସଲି ଖାଇଠାରୁ ଏଇଟା ପୁରା ଗାଁ କଥା, ଗାଁର ପୁରା ସେଟା ଭଲ ଲାଗୁଛି।
ଖା ଖା। ଭଲ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଖା ଖା।
ପ୍ରଥମେ ତମ ଭିଡ଼ିଓ ଗୁଡ଼ାକ ସବୁ ଗଲା, ତାପରେ ଲୋକ ଭାବିଥିବେ କଣ ନା ହଉଛି ଇଏ ଖାଲି ବୋଧେ ବାହାରର ଖାଲି ଖାଆନ୍ତି ଆଉ ପୁରା ମାନେ ହାଇଫାଇ ଆଉ। ତାପରେ ଏବେ ଚାଲିଛି ଆମର ଓଉ ଝୋଳ, ଓଉ ସାରୁ ଝୋଳ, ଶୁଖୁଆ ଭଜା, ଚିଙ୍ଗୁଡ଼ି ଓଉ ଆଳୁ ଝୋଳ। ତାପରେ କହିବେ ନାଇରେ, ଇଏ ପିଓରଲି ଦେଶୀ ଗାଁ ଛୁଆ ଜଣା ଅଛି।
ଆଉ ସବୁବେଳେ ସେ ଚିକେନ ମଟନ କଣ ଭଲ ଲାଗେ କି?
ତ ଆପଣମାନେ ଡାଉନଲୋଡ଼୍ କଲେ କି ନାହିଁ? ଆଉ ଯଦି ବି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି ପଙ୍ଖୁରୀ ଆପ୍, ତାହେଲେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ, କାହିଁକିନା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଲରେଡ଼ି ମୁଁ ଦେଇସାରିଛି। ଯାଆନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ।